Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆମର ଓଡ଼ିଶା ପୋଲିସ କନଷ୍ଟେବଲ 2023ରେ ଯେଉଁ ଫେବୃଆରୀ ମନ୍ଥରେ ଏକ୍ଜାମ୍ ହେବାକୁ ଅଛି, ସେଥିପାଇଁ ଆମର Zero to Hero English batch completely free of କଷ୍ଟରେ ଡିଅର୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ଏଥିରେ ଆପଣମାନଙ୍କର ଆମେ କମ୍ପ୍ଲିଟ୍ ସିଲାବସ୍ ଇଂଲିଶରେ କରିବା। ଏହା ବ୍ୟତୀତ କୌଣସି ଜିନିଷ ଆପଣଙ୍କର ଏକ୍ଜାମ୍ରେ ଆସିବ ନାହିଁ। ଯେତିକି ପଢ଼ଉଛି ସେତିକି ଆପଣମାନେ ବାର ବାର ରିପିଟ୍ କରିକି ଭିଡ଼ିଓ ଦେଖନ୍ତୁ ଏବଂ ଫର୍ମୁଲା ଗୁଡ଼ାକୁ ମନେ ରଖନ୍ତୁ। ଭରପୁର ପ୍ରାକ୍ଟିସ୍ କରୁଛି ଏମ୍ସିକ୍ୟୁର। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ନେମ୍ ହେଉଛି ଡିଓର ଓଡ଼ିଆ। ଆଜି ହେଉଛି ଭର୍ବର ସେକେଣ୍ଡ କ୍ଲାସ୍। ତା ପୂର୍ବରୁ ଆମେ ଆର୍ଟିକିଲର ଦୁଇଟା କ୍ଲାସ୍ କରିସାରିଛେ, ଆର୍ଟିକିଲ୍ ସରିଯାଇଛି ଏବଂ ତା ପୂର୍ବରୁ ଆମର ପ୍ରିପୋଜିସନ୍ର ତିନିଟା କ୍ଲାସ୍ ସରିଯାଇଛି। ଠିକ୍ ଅଛି, ପ୍ରିପୋଜିସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଭର୍ବର ଆଜି ହେଉଛି ସେକେଣ୍ଡ କ୍ଲାସ୍। ଆଜି ହେଉଛି ଭର୍ବର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଆଜି କ'ଣ କ'ଣ ପଢ଼ିବା? Ought to, shall, should, dare, need, ଏଇ ଉପରେ ଆମେ ରୁଲ୍ସ ଗୁଡ଼ାକ ପଢ଼ିବା। ତା ସହିତ 20ଟି MCQ କରିବା। ହଁ ପିଲାମାନେ, ସବୁବେଳେ ମନେ ରଖିଥିବ, 4790ଟି ପୋଷ୍ଟ ଅଛି। ସେଥି ଭିତରୁ ଗୋଟିଏ ପୋଷ୍ଟ ତୁମେ ଯେମିତି ହେଲେ ବି ଅକ୍ତିଆର କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ତ ଆମକୁ ଭଲ ଭାବରେ ପ୍ରିପାରେସନ୍ କରିବାର ଅଛି। ଆଉ ବେଶୀ ଦିନ ସମୟ ନାହିଁ, ସମୟ ନଷ୍ଟ କରିବାର ନାହିଁ। ଭିଡ଼ିଓକୁ ବାର ବାର ଦେଖନ୍ତୁ। ଥରେ ଦେଖି ସାରିଲା ପରେ ସେକେଣ୍ଡ ଟାଇମ୍ 1.5ରେ କରିକି ଦେଖନ୍ତୁ। ଠିକ୍ ଅଛି, ଆଉ ନୋଟ୍ସ ବନେଇ ନିଅନ୍ତୁ, ଯେଉଁଟା ଆପଣମାନଙ୍କ ପାଇଁ ଇଜିଲି ହେବ। ନିଜ ହାତରେ ନିଜ ଟାଇପ୍ରେ ଯେଉଁ ଟାଇପ୍ର ମୁଁ ଓଡ଼ିଆର ମିନିଂ ଗୁଡ଼ା କହୁଛି, ସେଗୁଡ଼ାକ ଲେଖିଦିଅନ୍ତୁ। ଠିକ୍ ଅଛି, ସେଇଥିରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଆଉ ପିଲାମାନେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର। ଭ୍ୟୁଜ୍ ଟିକେ କମ୍ ଆସୁଛି, ଟିକେ ଭ୍ୟୁଜ୍ ବଢ଼ାଅ ଆଉ ସାଙ୍ଗମାନଙ୍କ ପ୍ରତି ସେୟାର କର, କାହିଁକିନା ତୁମ ସାଙ୍ଗମାନେ ସେମାନେ ବି ଫ୍ରି ଅଫ୍ କଷ୍ଟରେ ଜିନିଷଟି ପାଇପାରିବେ। ପେଡ଼୍ ବ୍ୟାଚ୍ରେ ବି ଏଇ ଜିନିଷ ମିଳିପାରିବ ନାହିଁ। ଠିକ୍ ଅଛି, ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଯେମିତିକି ଆମ ପ୍ରିଭିୟସଲି ମୁଁ କହିଛି, ସିଲାବସ୍ ରହିଛି 15ରୁ 20 ମାର୍କ ରହିବ। ଆର୍ଟିକିଲର 2ରୁ 3, ପ୍ରିପୋଜିସନ୍ 2ରୁ 3, ଭର୍ବରୁ 2 କ୍ୱେଶ୍ଚନ୍ ଆସିବ, ଆଡ଼ଜେକ୍ଟିଭରୁ ଗୋଟାଏ, ଆଡ଼ଭର୍ବରୁ ଗୋଟାଏ, ନାଉନ୍ରୁ 2 3 କ୍ୱେଶ୍ଚନ୍ ଆସିବ, ପ୍ରୋନାଉନ୍ ଗୋଟାଏ ଆସିବ, ଟେନ୍ସରୁ 2 3 ଆସିବ, ଆକ୍ଟିଭ୍ ପାସିଭରୁ 2 3, ଡିରେକ୍ଟ ଇନଡାଇରେକ୍ଟରୁ 2ରୁ 3 କ୍ୱେଶ୍ଚନ୍, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୋଟେ, ସିନୋନିମ୍ ଆଣ୍ଟୋନିମ୍ 2ରୁ 3 କ୍ୱେଶ୍ଚନ୍ ଏବଂ ପାସେଜରୁ 3 କ୍ୱେଶ୍ଚନ୍ ଆସିବ। ଏତିକି ହେଉଛି ଆମର ସିଲାବସ୍। ଏହା ମଧ୍ୟରୁ ଆମେ ଯେଉଁଟା ରାଇଟ୍ ଚିହ୍ନ କରିଦେଇଛି, ଆର୍ଟିକିଲ୍ ସରିଯାଇଛି, ପ୍ରିପୋଜିସନ୍ ସରିଯାଇଛି, ଆଜି ଭାର୍ବ ମଧ୍ୟ ସରିଯିବ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଆଜିର ରୁଲ୍ସ ଉପରେ ପଢ଼ିବା। ରୁଲ୍ସ ଭିତରୁ କ'ଣ ଅଛି? ସାଲ୍ ଆଉ ସୁଡ୍ ଉପରେ ଫାର୍ଷ୍ଟ ପଢ଼ିବା। ସାଲ୍ କ'ଣ, ସୁଡ୍ କ'ଣ? ଠିକ୍ ଅଛି, ଫାର୍ଷ୍ଟ ହେଉଛି shall, SHALL। Shall is used in place of will when the subject is first person. I and we ଥିବ ଯେଉଁ ଜାଗାରେ, ସେଇ ଜାଗାରେ ଆମର ୱିଲ୍ ଲାଗିବ ନାହିଁ। ୟାର ମିନିଂ ହେଉଛି ୱିଲ୍ ଲାଗିବ ନାହିଁ, କେବଳ ସାଲ୍ ୟୁଜ୍ କରାଯିବ। First person I and you ଥିଲେ, ସରି, I and we ଥିଲେ। ସେକେଣ୍ଡ ପର୍ସନ୍ କିଏ? You. Second person ହେଉଛି ୟୁ. ଠିକ୍ ଅଛି, ଯଦି ସେକେଣ୍ଡ ପର୍ସନ୍ ଥିବ ତାହେଲେ କ'ଣ ୟୁଜ୍ କରାଯିବ ସେଇ କଣ୍ଡିସନରେ? ଦେଖନ୍ତୁ, କମାଣ୍ଡ ଥିବ, କାହା ଜଣକୁ କମାଣ୍ଡ କରାଯିବ, ପ୍ରମିଜ୍ ପ୍ରତିଜ୍ଞା କରିବ, କମ୍ପଲସନ୍ ବାଧ୍ୟତାମୂଳକ, ଥ୍ରେଟେନ୍ ଧମକି ଦେବା, ଏଇସବୁ କଣ୍ଡିସନ୍ କ୍ଷେତ୍ରରେ ଆମେ ସାଲ୍ ୟୁଜ୍ କରିବା କେବଳ ସେକେଣ୍ଡ ପର୍ସନ୍ ପାଇଁ। ଆଉ ଯେଉଁ ବାକି କଣ୍ଡିସନ୍ ରହିଲା ସେଠି ସାଲ୍ ୟୁଜ୍ କରିବା। କେଉଁଠି? ଫାର୍ଷ୍ଟ ପର୍ସନ୍ ଥିଲେ। ଠିକ୍ ଅଛି, ଇଏ କେତେବେଳେ ୟୁଜ୍ କରାଯିବ? ସିମ୍ପଲ୍ ଫ୍ୟୁଚର୍ ଟେନ୍ସରେ, କେବଳ ସିମ୍ପଲ୍ ଫ୍ୟୁଚର୍ ଟେନ୍ସରେ। ତାପରେ କ'ଣ କ'ଣ ୟୁଜ୍ କରାଯାଇପାରିବ? ପ୍ରେଡ଼ିକ୍ସନ୍, ମାନେ ଆଗରୁ କହିପାରିବା, ଭବିଷ୍ୟବାଣୀ ଯେଉଁଟା। ସଜେସନ୍, କାହାକୁ ଆମେ ସଜେସନ୍ ଦେବା, ଏଇଟା କର, ଏଇଟା ନ କର। ଇମାଜିନେସନ୍, ହଁ, ଆଗରୁ ଭାବିଦେଲେ ଆମେ ଏଇଟା କ'ଣ ହେଉଛି। ଆଉ ପରମିସନ୍ କ୍ଷେତ୍ରରେ ସାଲ୍ ୟୁଜ୍ କରାଯିବ। ଭଲ ଭାବରେ ମନେ ରଖିବେ। ଏକ୍ଜାମ୍ପଲ୍ କ'ଣ ରହୁଛି? Shall we go out? Shall we go out? ଆମେ ପରମିସନ୍ ମାଗୁଛେ, ଆମେ ଏବେ ଯିବା କି? ଆମେ ବାହାରକୁ ଯିବା କି? ଆମେ ବାହାରକୁ ଯିବା କି? ପରମିସନ୍ କ୍ଷେତ୍ରରେ ହେଲା। I shall go to school tomorrow. I shall go to school tomorrow. ମୁଁ ସ୍କୁଲକୁ ଯିବି ଆସନ୍ତାକାଲି। ସିମ୍ପଲ୍ ଫ୍ୟୁଚର୍ ଟେନ୍ସରେ ମୁଁ ଆସନ୍ତାକାଲି ସ୍କୁଲକୁ ଯିବି। ଠିକ୍ ଅଛି। Shall I take your leave? Shall I take your leave ମାନେ କ'ଣ ହେଉଛି? ପରମିସନ୍ ମାଗିଲେ ଯେ ମୁଁ ତୁମର ଲିଭ୍ଟା ନେଇଯିବି କି, ତୁମର ଛୁଟିଟା ନେଇଯିବି କି? ତାପରେ ନେକ୍ସଟ କ'ଣ ରହିଲା? You should respect your teacher. You should respect your teacher. ଏଇଟା ହେଉଛି କମ୍ପଲସନ୍। କମ୍ପଲସନ୍ ବି ହେଇପାରିବ, କମାଣ୍ଡ ମଧ୍ୟ ହେଇପାରିବ ଯେ ତୁମେ ତୁମର ଟିଚରକୁ ରେସ୍ପେକ୍ଟ କର, ରାଇଟ୍? Should next ହେଉଛି, ସୁଡ଼୍ରେ କ'ଣ ହେଉଛି? ସେ ସାଲ୍ର ଭର୍ସନଟି ତ।
ତ ସୁଡ୍ କ'ଣ? ସଜେସନ୍ କିମ୍ବା ଆଡ଼ଭାଇସ୍ ଉପରେ ୟୁଜ୍ କରାଯିବ। ସଜେସନ୍, ମୁଁ କାହାକୁ ସଜେଷ୍ଟ କଲି, ଆଡ଼ଭାଇସ୍ ଦେଲି, ଆଦେଶ ଦେଲି କିମ୍ବା ତାକୁ ମୁଁ ସଜେସନ୍ ଦେଲି ଯେ ଭାଇ, ଏଇଟା କର, ଏଇଟା ନ କର, ଏଇଟା ହେଉଛି ଆଡ଼ଭାଇସ୍ ଦେବା। ଡ୍ୟୁଟି ମାନେ ମୋର ଏଇଟା ନିହାତି ଭାବରେ ଏଇ କାମଟା ହେଉଛି ମୋର ଡ୍ୟୁଟି। ମାନେ ମୋର ଡ୍ୟୁଟି କ'ଣ? ଆପଣମାନଙ୍କର ଡ୍ୟୁଟି କ'ଣ? ଆପଣମାନଙ୍କର ଡ୍ୟୁଟି ହେଉଛି ପଢ଼ିବା, ମୋ ଡ୍ୟୁଟି ହେଉଛି ପଢ଼େଇବା। ଅବ୍ଲିଗେସନ୍। ତାପରେ କଞ୍ଜକ୍ସନ୍। ଏଇ ଯେଉଁ କଞ୍ଜକ୍ସନ୍ ଲିଷ୍ଟ, LEST, ଏଇଟା ଭଲ ଭାବରେ ମନେ ରଖିଥିବେ, ବହୁତ ଥର ପରୀକ୍ଷାରେ ଆସୁଛି। LEST, LEST ସଦାବେଳେ କ'ଣ କରିବ? ସୁଡ଼୍କୁ ଫଲୋ କରିବ। LEST ସଦାବେଳେ ସୁଡ଼୍କୁ ଫଲୋ କରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ଏକ୍ଜାମ୍ପଲ୍ ଦେଖିବା। Work hard lest you should fail. ଭଲସେ ପରିଶ୍ରମ କର, ନହେଲେ ତୁମେ ଫେଲ୍ ହେଇଯିବ ଏକ୍ଜାମ୍ରେ। ଭଲ ଭାବରେ ଭିଡ଼ିଓ ଦେଖ ଏବଂ ବାରମ୍ବାର ଦେଖ, ପାଠକୁ ଭଲ ଭାବରେ ମନେ ରଖ, ନହେଲେ ଫେଲ୍ ହେଇଯିବ ଏକ୍ଜାମ୍ରେ। ମନେ ରଖିଥ ପିଲାମାନେ, ସମସ୍ତଙ୍କର ମାର୍କ ମ୍ୟାଥରେ, ରିଜନିଂରେ ଭଲ ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଂଲିଶ। ଇଂଲିଶ ଉପରେ ଯଦି ମାର୍କ ଭଲ ନ ରଖିପାରିଲ, ତାହେଲେ କମ୍ପିଟିସନ୍ରୁ ତୁମେମାନେ ହାତ ଧୋଇ ପଡ଼ିବ। ସେଥିପାଇଁ ମୁଁ କହୁଛି ବାରମ୍ବାର, ଇଂଲିଶ ଉପରେ ଫୋକସ୍ କର। ଠିକ୍ ଅଛି। Next, if I were you, I should not cheat him. ଯଦି ମୁଁ ତମ ଭଳିଆ ହେଇଥାନ୍ତି, ତାହେଲେ ମୁଁ ତୁମକୁ ଚିଟ୍ କରିନଥାନ୍ତି, ମାନେ ସେ ଲୋକକୁ ଚିଟ୍ କରିନଥାନ୍ତି। ମୁଁ ଯଦି ତୋ ଜାଗାରେ ଥାନ୍ତି, ମୁଁ ସେ ଲୋକକୁ ଠକି ନଥାନ୍ତି। ଏଇ ଟାଇପ୍ର କଥା। ମୁଁ ଯଦି ସେଇ ତୋ ଜାଗାରେ ଥାନ୍ତି, ସେ ଲୋକକୁ ଠକି ନଥାନ୍ତି। ଏଇଟା ହେଉଛି if I were you, I should not cheat him. Candidate should answer all the question. ଆରେ, ଯେତିକି ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନକୁ କ୍ୟାଣ୍ଡିଡେଟ୍, ପରୀକ୍ଷାର୍ଥୀ ମାନେ ଉତ୍ତର ଦେବା କଥା। ଠିକ୍ ଅଛି। ନେକ୍ସଟ ରୁଲ୍ ଗୁଡ଼ା କ'ଣ କ'ଣ ରହିଲା? Rules for ought to, used to, need to. ଠିକ୍ ଅଛି। Ought to, used to, need to. Ought ଟୁରେ କ'ଣ ରହିଲା ପିଲାମାନେ? ଅଟ୍ ଟୁରେ ରହିଲା ମୋରାଲ ଡ୍ୟୁଟି। ଆମର ଯେଉଁ ମୋରାଲ ଡ୍ୟୁଟି, ମାନେ ଆଜି ତୁମେ ତୁମର ବାପା ମାଆଙ୍କର ଯତ୍ନ ନେବ। ଠିକ୍ ଅଛି। ଏଇଟା ହେଉଛି ମୋରାଲ ଡ୍ୟୁଟି। ଆଡ଼ଭାଇସ୍ ଦେବା କାହାକୁ, ତୁମର ଛୋଟ ଭାଇ ଥିବ ବୋଲେ ତାକୁ ଭାଇ ଆଡ଼ଭାଇସ୍ କରିବୁ, ଏଇଟା କର, ଏଇଟା ନ କର। ନେସେସିଟି, ନିହାତି ଦରକାର ଜିନିଷ। ଏଇଆ ହେଉଛି ଆମର ଅଟ୍ ଟୁ ୟୁଜ୍ କରାଯିବ। ତ ଏକ୍ଜାମ୍ପଲ୍ କ'ଣ ରହିଲା? You ought to help poor. You ought to help poor ମାନେ ଏଇଟା ହେଉଛି ମୋରାଲ ଡ୍ୟୁଟି। ମୋରାଲ ଡ୍ୟୁଟି ମାନେ ତୁମେ ଯେଉଁ ଗରିବ ଅଛନ୍ତି, ତାଙ୍କୁ ହେଲ୍ପ କରିବା ଦରକାର। One ought to look after one's parent. ଇଏ ବି ମଧ୍ୟ ଗୋଟେ, ଏଇଟା ତୁମର moral duty as well as ଏଇଟା ନେସେସିଟି, ବାପା ମାଆଙ୍କର ନେସେସିଟି ଯେ ତୁମର ପ୍ୟାରେଣ୍ଟସ୍ ଯେଉଁ ଅଛନ୍ତି, ସେ ବୃଦ୍ଧ ହେଇଯାଇଛନ୍ତି, ତାଙ୍କର ଦେଖଭାଲ କରିବା ଦରକାର। ତାପରେ ନେକ୍ସଟ ଆସିଲା ତୁମର ୟୁଜ୍ ଟୁ। ୟୁଜ୍ ଟୁରେ କ'ଣ ହେଉଛି? ଡିସକଣ୍ଟିନ୍ୟୁ ହ୍ୟାବିଟ୍, ମାନେ ପାଷ୍ଟ ହ୍ୟାବିଟ୍, ଯେଉଁ ହ୍ୟାବିଟ୍ଟା ତୁମେ ପୂର୍ବରୁ ଥିଲା, ଏବେ ନାହିଁ। ଧର ମୁଁ ପାଷ୍ଟରେ, ଦେଖ, ମୁଁ ପାଷ୍ଟରେ ବହୁତ ପାଠ ପଢ଼ୁଥିଲି, ଏବେ ପାଠ ପଢ଼ିବା କମ୍ କରିଦେଇଛି ପରୀକ୍ଷା ଆସିଲା ବେଳକୁ, ସିଏ ଗୋଟେ ବ୍ୟାଡ଼୍ ହ୍ୟାବିଟ୍। ସେଇଟା ହେଉଛି ଡିସକଣ୍ଟିନ୍ୟୁ ହ୍ୟାବିଟ୍ରେ used to. I used to play football at school. ମୁଁ ସ୍କୁଲ ଟାଇମ୍ରେ ଫୁଟବଲ୍ ଖେଳୁଥିଲି, ଏବେ ଆଉ ଖେଳୁନି, କଣ୍ଟିନ୍ୟୁ ନାହିଁ ମୋର ଏଇ ଜିନିଷଟି। She is used to working in a noisy room. ସିଏ ଆଗରୁ ନଏଜି ରୁମ୍ରେ କାମ କରୁଥିଲା, ଏବେ କିନ୍ତୁ ମାନେ ତା'ର ପୋଜିସନ୍ ଇଏ ନାହିଁ। ତାପରେ ନିଡ୍ ଟୁ ଅର୍ ନିଡ୍, ଏଇ ଦୁଇଟା ଜିନିଷ ପ୍ରାୟତଃ ଦେଖ ଭଲ ଭାବରେ। ନେସେସିଟି ବା ରିକ୍ୱାରମେଣ୍ଟ। ନିଡ୍ ମାନେ କ'ଣ? ଦରକାର, ମୋର କ'ଣ ଦରକାର ଅଛି। ନିଡ୍ ମାନେ ମୋର ପଇସା କିଛି ଦରକାର ଅଛି, ରିକ୍ୱାରମେଣ୍ଟ। ଠିକ୍ ଅଛି। ଏକ୍ଜାମ୍ପଲ୍ କ'ଣ ହେବ? I need to go there. ମୁଁ ସେଠାକୁ ଯିବା ନିହାତି ଦରକାର। I need to go there. He needs my help. ସେ ମୋର ହେଲ୍ପ ମାଗୁଛନ୍ତି। They need to do their homework. ସେମାନେ ସମସ୍ତେ ତାଙ୍କର ହୋମୱାର୍କ କରିବା ଉଚିତ। ମାନେ ଯେମିତି ତୁମର ହୋମୱାର୍କ ତୁମକୁ ନିଜେ କରିବା କଥା। ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଉଛି, ମାନେ ତୁମର ପର୍ଟିକୁଲାରଲି ୟୁଟ୍ୟୁବରେ ହେଲା, ତା ସହିତ ତୁମକୁ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ କ୍ୱେଶ୍ଚନ୍ ଗୁଡ଼ାକ ଦେଉଛି, ସେଥିରେ ତୁମେମାନେ ଜଏନ୍ କରିକି ସେ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ହୋମୱାର୍କ ହିସାବରେ କରିବାର ଅଛି, right? Next, rules for dare. ଡେୟାରରେ କ'ଣ ରହୁଛି? ଚ୍ୟାଲେଞ୍ଜ। ଜଣକୁ ଚ୍ୟାଲେଞ୍ଜ କର, ଏଇ ମୁଁ ସେଇଟା ଚ୍ୟାଲେଞ୍ଜ କଲୁ ତୁ ମୋତେ, ମୁଁ ସେଇଟା କରିପାରିବିନି ସେଇଟା। କରେଜ୍ ମାନେ ପୁରା ବ୍ରେଭନେସ୍ ଯେଉଁଟା ଥାଏ, କରେଜ୍, ଆରେ ଭାଇ ସାହସ ଯେଉଁଟା ଥାଏ। ବ୍ରେଭ୍ ମାନେ ସାହସ, କରେଜ୍ ମାନେ ଦୁଃସାହସ, ମୁଁ ନିଶ୍ଚିତ କରିଦେବି। Nobody dares to challenge him. ଆରେ ତୋର ତାକୁ ଚ୍ୟାଲେଞ୍ଜ କରିବା ପାଇଁ କାହାରି ଦମ୍ ନାହିଁ, ସେଇଟା କହୁଛି ଏଇଟା। I dare you to clear the exam. ମୁଁ ତୁମକୁ ଚ୍ୟାଲେଞ୍ଜ କରୁଛି ଭାଇ, ତୁ ଏକ୍ଜାମ୍ଟା କ୍ଲିୟର୍ କରିକି ଦେଖା, ଏଇଟା ମୁଁ ତୁମକୁ ଚ୍ୟାଲେଞ୍ଜ କରୁଛି। Did they dare to talk with me? ତାଙ୍କର ଏତେ ସାହସ, ମୋ ସହିତ କଥା ହେଇପାରିବେ? ତାଙ୍କର ଏତେ ସାହସ, ମୋ ସହିତ କଥା ହେଇପାରିବେ? ଏ ତିନିଟା ପର୍ଟିକୁଲାର କେସ୍ରେ ଡେୟାର ୟୁଜ୍ କରାଯିବ। ତ ଡେୟାର ସରିଲା ପରେ ନେକ୍ସଟ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ତୁମର ଏକ୍ଜାମ୍ରେ ଆସିପାରେ। ସୋ ଏକ୍ଜାମ୍ରେ ଆସିପାରେ, ସେଥିପାଇଁ ଆପଣମାନଙ୍କୁ transitive, intransitive verb, transitive, intransitive verb ଉପରେ ଆମକୁ ଜାଣିବାର ଅଛି। ଟ୍ରାଞ୍ଜିଟିଭ୍ ଭର୍ବଟା କ'ଣ? ଗୋଟେ ଭର୍ବ ଥିବ, ତା ସହିତ ଗୋଟେ ଅବଜେକ୍ଟ ଥିବ, ଯେଉଁଥିରେ ଆମର କମ୍ପ୍ଲିଟ୍ ସେନ୍ସ ଆସୁଥିବ ଗୋଟେ ସେଣ୍ଟେନ୍ସର, ତାହେଲେ ତାକୁ କୁହାଯିବ ଆମର ଟ୍ରାଞ୍ଜିଟିଭ୍ ଭର୍ବ। ଗୋଟେ ଭର୍ବ ଥିବ, ଗୋଟେ ଅବଜେକ୍ଟ ଥିବ। ଏକ୍ଜାମ୍ପଲ୍ କ'ଣ ରହିଲା? The man killed a snake. The man, man ହେଉଛି କ'ଣ? ଇଏ ହେଉଛି ଆମର ମେନ୍ ମୁଖ୍ୟ ନାଉନ୍, ଇଏ ହେଉଛି କର୍ତ୍ତା। ଏ ଯେଉଁ କର୍ତ୍ତା ରହିଲା, ଇଏ କ'ଣ? ଇଏ ବି ଗୋଟେ କର୍ତ୍ତା, ଇଏ ବି ଗୋଟେ ସ୍ନେକ୍। ଏଇଟା ହେଉଛି କର୍ତ୍ତା, ବଟ୍ ଏଇଟା କେଉଁ କର୍ତ୍ତାରେ ଯାଉଛି? ଅବଜେକ୍ଟ କେସ୍ରେ। ଇଏ ଯାଉଛି ଅବଜେକ୍ଟ କେସ୍ରେ। ମାନେ ଦ ମେନ୍ କିଲ୍ଡ, ଖାଲି ଏତିକି ଯଦି ମୁଁ ଲେଖିଥାନ୍ତି, the man killed, the man killed, ତାହେଲେ କ'ଣ ସେନ୍ସ ବୁଝାଉଛି କି? କିଛି ସେନ୍ସ ବୁଝାଉ ନାହିଁ। ଯଦି the man killed a snake, ମାନେ ଅବଜେକ୍ଟ ଲଗେଇଦେଲି, କମ୍ପ୍ଲିଟ୍ ସେନ୍ସ ଆସିଲା, ତାହେଲେ ତାକୁ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ। ତାକୁ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ। ଇନଟ୍ରାଞ୍ଜିଟିଭ୍ କ'ଣ? ଗୋଟେ ଭର୍ବ ଥିବ କିନ୍ତୁ ଅବଜେକ୍ଟ ନଥିବ। ନୋ ଅବଜେକ୍ଟ ମାନେ ଅବଜେକ୍ଟ ନାହିଁ, ଅବଜେକ୍ଟ ନଥିବ କିନ୍ତୁ ସେନ୍ସ ଦେଉଥିବ, ସେ ସେଣ୍ଟେନ୍ସର ସେନ୍ସ ଦେଉଥିବ, ତାହେଲେ ସେ ପର୍ଟିକୁଲାର ଜିନିଷଟାକୁ ଆମେ କ'ଣ କହିବା? ଇନଟ୍ରାଞ୍ଜିଟିଭ୍ ଭର୍ବ। ଏଇଟା ତୁମର ଏକ୍ଜାମ୍ରେ ଆସିପାରେ। ଏମିତି ସେଣ୍ଟେନ୍ସ ଦେଇଦେବ, ଏଇମାନଙ୍କ ଭିତରୁ କେଉଁଟା ତୁମର ଟ୍ରାଞ୍ଜିଟିଭ୍ ଭର୍ବ, କେଉଁଟା ଇନଟ୍ରାଞ୍ଜିଟିଭ୍ ଭର୍ବ। ଦେଖ, ଏକ୍ଜାମ୍ପଲ୍ କ'ଣ ରହିଲା? The man died. The man died, ସେ ମରିଗଲା, ମଣିଷ ମରିଗଲା। ସନ୍ ସାଇନ୍, ସୂର୍ଯ୍ୟ ସାଇନ୍ କରନ୍ତି, ସାଇନିଂ କରନ୍ତି। ତ ଆମେ କମ୍ପ୍ଲିଟ୍ ସେନ୍ସ ପାଉଛେ, କିନ୍ତୁ ପର୍ଟିକୁଲାରଲି ଏଠି ଅବଜେକ୍ଟ ନାହିଁ। କ'ଣ ପର୍ଟିକୁଲାରଲି ଏଠି କୌଣସି ନେକ୍ସଟ ନାଉନ୍ କିମ୍ବା ପ୍ରୋନାଉନ୍ କିମ୍ବା ଅବଜେକ୍ଟ ନାହିଁ। ସେଇ କ୍ଷେତ୍ରରେ ଆମେ ଇନଟ୍ରାଞ୍ଜିଟିଭ୍ ଭର୍ବ ବୋଲି କହିଥାଉ। ମନେ ରହିଲା ପିଲାମାନେ? ନେକ୍ସଟ ଯିବା। ଆମର ରୁଲ୍ ସରିଲା। ନେକ୍ସଟ ଆଜି ହେଉଛି ଆମର କ୍ଲାସ୍ କରିବା ଅଛି। ପିଲାମାନେ ଭଲ ଭାବରେ ଟିକେ ଦେଖନ୍ତୁ, କ୍ଲାସ୍ ଭର୍ବ କମ୍ପ୍ଲିଟ୍ ହେଇଯାଇଛି। ଏଇ ସବସ୍କ୍ରାଇବ୍ ବଟନ୍ଟି ଅଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପ୍ରତି ସେୟାର କରନ୍ତୁ। ବହୁତ ଗରିବ ପିଲା ଥିବେ, ଯେଉଁମାନଙ୍କ ପ୍ରତି ପାଠ ପଢ଼ିବା ପାଇଁ ହଜାର ହଜାର ଟଙ୍କା ନାହିଁ କି କୋର୍ସ କିଣିବା ପାଇଁ ପଇସା ନାହିଁ। ତ ସେଥିପାଇଁ ମୁଁ ଏଇଟା ଫ୍ରି ଅଫ୍ କଷ୍ଟରେ ଦେଉଛି। ତ ଏହାର ଟିକେ ଭ୍ୟାଲୁ କରନ୍ତୁ ଏବଂ ସେୟାର କରନ୍ତୁ, ଟିକେ ଲାଇକ୍ ବଟନ୍ଟି ଟିକେ ପ୍ରେସ୍ କରନ୍ତୁ, ଟିକେ ଭଲ ମୋଟିଭେଟ୍ ଲାଗିବ। ଠିକ୍ ଅଛି। କ'ଣ ହେଉଛି? ଓନ୍ଲି 150ଟା ସବସ୍କ୍ରାଇବର୍ ହେଇଛ, ଟିକେ ସବସ୍କ୍ରାଇବ୍ କର ଟିକେ ଫଟାଫଟ ପିଲାମାନେ, ମୋର ଏତିକି ରିକ୍ୱେଷ୍ଟ। ହଁ, children dash obey their parent. First question, children dash obey their parents. Should, may, shall, will. Children ମାନେ ହେଉଛି ପିଲାମାନେ ତାଙ୍କର ବାପାଙ୍କୁ ନିଶ୍ଚିତ ଭାବରେ ଆଜ୍ଞାବଦ୍ଧ ହେବା ଦରକାର। ନିଶ୍ଚିତ, ନିହାତି ଭାବରେ ମାନେ ହେଉଛି should is the correct answer. May ହେବ ନାହିଁ। ମେ ମାନେ ହେଇ ବି ପାରେ, ନ ବି ହେଇପାରେ। ସାଲ୍ ନୁହଁ, will ନୁହଁ, ଇଏ ଫ୍ୟୁଚରରେ ନାହିଁ। Should is the correct answer. We dash to go tomorrow. We dash to go tomorrow. We might ମାନେ ମାଇଟ୍ଟା ହେଉଛି ଲେସ୍ ପସିବିଲିଟି, ଜମା ନାହିଁ। ସାଲ୍ ନୁହଁ। ମଷ୍ଟ ମାନେ we must to go tomorrow, must ତ ଜମା ହେବନି, ନିହାତି। କିନ୍ତୁ ନିଡ଼୍ ମାନେ କ'ଣ ହେଉଛି? ଆମର ଦରକାର ଅଛି, କାଲିକି ଯିବା ଆମର ଦରକାର ଅଛି। We need to go tomorrow, କାଲିକି ଯିବା ଆମର ଦରକାର ଅଛି। So need is the correct answer. Third, once every week he dash go for a swim in the sea. ପ୍ରତ୍ୟେକ ସପ୍ତାହରେ ଥରେ ସିଏ ସୁଇମ୍ କରିବା ପାଇଁ ଯିବା ଦରକାର। କେଉଁଠି? ସିରେ, ମାନେ ସମୁଦ୍ରରେ ସୁଇମ୍ କରିବା ପାଇଁ ଯିବା ଦରକାର, ପହଁରିବା ପାଇଁ ଯିବା ଦରକାର। ତ ଏଇ କଣ୍ଡିସନରେ କ'ଣ ହେବ? ଯିବା ଦରକାର, ନିଶ୍ଚିତ ଯିବା ଦରକାର। ନିଶ୍ଚିତ କେସ୍ରେ ହେଉଛି should is the correct answer. Should is the correct answer. Okay, moving on to the next. I worked hard lest I dash fail. I worked hard lest I dash fail. ମୁଁ କହିଛି ଲିଷ୍ଟ ରହିଛି ମାନେ ଆଖି ମୁଜା କ'ଣ କରିବ ପିଲାମାନେ? ଲିଷ୍ଟ ରହିଛି ମାନେ should use କରିଦେବ। ଲିଷ୍ଟ ରହିଛି ମାନେ ଯେଉଁ ରୁଲ୍ଟା କହିଥିଲି, ଲିଷ୍ଟ ମାନେ I work hard lest I should fail. 4 number should ହେଇଗଲା। 5 number, he dash not help me. He dash not help me. He dash, ଆରେ he need not help me. ଏଇଟା ସମସ୍ତେ କହୁ ଆମେ, he need not help me, needs ହେବ ନାହିଁ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? He dash come here tomorrow. He dash come here tomorrow. ସେ ଦେଖ, ସବୁଥିରେ not ଲାଗିଛି। ମେ not ମାନେ ଆସି ବି ପାରନ୍ତି, ଆସି ବି ନ ପାରନ୍ତି। ନିଡ୍ସ not, ଏ ତ ନିଡ୍ସ not ତ ହେବନି, ମେ not ହେବନି, ଏସ୍ ଲାଗିବନି। ମଷ୍ଟ not, must not ମାନେ ନିହାତି ଆସିବେନି, ସେମିତି ତ କହିପାରିବାନି। ସେ ନିଡ୍ not ମାନେ ତାଙ୍କର ଦରକାର ନାହିଁ, ସେ ଆସିପାରନ୍ତିନି। ଠିକ୍ ଅଛି। He need not come here tomorrow. 6 number is over. So never next ହେଉଛି 7 number question. He dash punish the child. He dash punish the child. He dash punish the child. He would ତ ହେବନି, ମାଇଟ୍ ତ ପସିବିଲିଟି ନୁହଁ, ଲେସ୍ ପସିବିଲିଟି ନୁହଁ। ଡେୟାର not ହେଇପାରେ, ଡେୟାର୍ସ not, ଏସ୍ ତ ଲାଗିଛି, ଏ ହେବନି। So dare not, he dare not punish the child. ତାର ଏତେ ସାହସ ନାହିଁ କି ସେ ତାର ଚାଇଲ୍ଡକୁ ପନିଶ କରିଦେବ ମାନେ। ନେକ୍ସଟ ହେଉଛି 8 ନମ୍ବର। 8 ନମ୍ବର କ'ଣ କହୁଛି? He dash oppose his father. He dash oppose his father.
ତାର ଏତେ ଦମ୍ ନାହିଁ ଯେ ସେ ତାର ବାପାକୁ, he dare not oppose his father. ତାର ଏତେ ଦମ୍ ନାହିଁ ଯେ ତା ବାପାକୁ ସେ କଥାକୁ ଅଖାତିର କରିକି ପଳେଇବ। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? He dash be rewarded if he stand first in his class. ଯଦି ସେ କ୍ଲାସ୍ରେ ପ୍ରଥମ ହେବ, ତାହେଲେ ତାକୁ ରିୱାର୍ଡ଼ ମିଳିବ। ସେ ଯଦି କ୍ଲାସ୍ରେ ପ୍ରଥମ ହେବ, ତାହେଲେ ନିଶ୍ଚିତ ଭାବେ ସେ ରିୱାର୍ଡ଼ ମିଳିବ, ନିଶ୍ଚିତ ରିୱାର୍ଡ଼ ମିଳିବ। ମାନେ ଯଦି ଫାଷ୍ଟ ହେଇଗଲା ଯଦି କ୍ଲାସ୍ରେ, ସେ ନିଶ୍ଚିତ ଭାବରେ ରିୱାର୍ଡ଼ ମିଳିବ। ତ ନିଶ୍ଚିତ କେସ୍ରେ ମୁଁ କହିଛି ସାଲ୍ ଲଗେଇଦେବ, ସାଲ୍ ଲଗେଇଦେବ, କରେକ୍ଟ। ତାପରେ ଟିକେ ସବସ୍କ୍ରାଇବ୍ କରିବ ପିଲାମାନେ, ଏଇଟା ଭଲ ଭାବରେ ମୁଁ ତୁମକୁ ବାରମ୍ବାର କହୁଛି, ସବସ୍କ୍ରାଇବ୍ ଟିକେ କରିବ। ଠିକ୍ ଅଛି। Arjun dash appear in the IAS examination next year. Arjun ଯେଉଁ ହେଉଛି IAS examination next ଇୟର୍ରେ, ମାନେ ଆସନ୍ତା ବର୍ଷ ଅର୍ଜୁନ ଆପିୟର କରିବ। କ'ଣ? IAS exam appear କରିବ। ତ କ'ଣ ହେବ ପିଲାମାନେ option? Shall is the correct answer. Shall is the correct answer. ନିଶ୍ଚିତ ଆପ୍ଲାଏ କରିବ। There dash to be some more buses. There dash to be some more buses. ଏଇ କ୍ଷେତ୍ରରେ ସେଠି ଆଉ କିଛି ବସ୍ ରହିବା ଦରକାର। ବସ୍ ଅଛି, କିନ୍ତୁ ଆଉ କିଛି ବସେସ୍ ରହିବା ଦରକାର। ୟୁଜ୍ ଟୁ ଜମା ନାହିଁ, ଡେୟାର ଟୁ ନାହିଁ, ମାନେ ଏଠି ଦମ୍ କ୍ଷେତ୍ରରେ ଦେଖେଇଛି। ଅଟ୍ ଟୁ ଦେଖ, ଅଟ୍ ଟୁ, ଏଠି ବି ଟୁ ଅଛି, ଏଠି ଟୁ ଅଛି, ତ ଅଟ୍ ଟୁଟା କ୍ୟାନସେଲ୍ ହେବ। ତ answer is the correct, ought. There ought to be some more buses. 12 number କ'ଣ କହୁଛି? We dash to help the helpless. We dash to help the helpless. Dare ମାନେ ଦମ୍ ନାହିଁ, ନିଡ଼୍ ମାନେ ଦରକାର ଜମା ନାହିଁ। କ'ଣ ହେବ? ମଷ୍ଟ ତ ନୁହେଁ, ought, ought to help the helpless. Number 13 number question କ'ଣ କହୁଛି? He dash to walk in the morning. He dash to walk in the morning. ସେ ତାଙ୍କର ଦରକାର ଅଛି, ସବୁଦିନେ ସେ ମର୍ଣ୍ଣିଂରେ ଯାଆନ୍ତି, ସବୁଦିନ ଦରକାର ମର୍ଣ୍ଣିଂରେ ଯାଆନ୍ତି। He used to walk in the morning. Number 14, my grandmother dash go to the temple every morning. ସେ ଯଦି ପ୍ରତିଦିନ କ୍ଷେତ୍ରରେ ଆମେ କହିବା, ପ୍ରତିଦିନ କଥା କହିବା, ତାହେଲେ ପ୍ରତିଦିନ କ୍ଷେତ୍ରରେ ଆମେ ସବୁବେଳେ ମନେ ରଖିଥିବା ୟୁଜ୍ ଟୁ ୟୁଜ୍ ହେବ। Used to, used to is the correct answer. 15 number କ'ଣ ହେଉଛି ପିଲାମାନେ? He dash to attend the class. He need ହେବ କି? ଦେଖନ୍ତୁ, ଏଇ ଦୁଇଟା ଭିତରେ ଦେଖିବା। ୟୁଜ୍ ଟୁ ତ ଜମା ନାହିଁ, କାହିଁକିନା କ୍ଲାସ୍ ଯେଉଁ ଆଟେଣ୍ଡ କରିବା ପାଇଁ ତାକୁ କ'ଣ ଦରକାର? ନିହାତି ଦରକାର। ମଷ୍ଟ ତ ନାହିଁ। ନିଡ଼୍ ଆଉ ନିଡ଼୍ସ ଅଛି, ତ କ'ଣ ହେବ? ନିଡ଼୍ସ ହେବ। କାହିଁକି ନିଡ଼୍ ହେବନି? ନିଡ଼୍ ମାନେ ହେଉଛି ପର୍ଟିକୁଲାର, ଏଠି ନିଡ଼୍ସ ଅଛି, କ୍ଲାସ୍ ତାକୁ ଆଟେଣ୍ଡ କରିବା ନିହାତି ଦରକାର। ନିଡ଼୍ସ ମାନେ ବହୁତ ଦରକାର ତାକୁ, ଯଦି କ୍ଲାସ୍ କରିବା ଆଟେଣ୍ଡ କରିବାକୁ ମାନେ ତାକୁ କ୍ଲାସ୍ରେ ପ୍ରେଜେଣ୍ଟ ରହିବା ନିହାତି ଦରକାର, ନିହାତି ଦରକାର ମାନେ ବହୁତ ଦରକାର, ବହୁତ ଦରକାର। ସେଥିପାଇଁ କଣ୍ଡିସନ୍ ହେଉଛି ନିଡ଼୍ସ ଲାଗିଗଲା। ଖାଲି ନିଡ଼୍ ନୁହଁ, ଖାଲି ହଁ ଦରକାର ଅଛି ସେମିତି କେସ୍ ନୁହଁ, ନିହାତି ଦରକାର, ନିହାତି ଦରକାର। ସେଥିପାଇଁ ହେଉଛି ନିଡ଼୍ସ କେସ୍ ଆସିଲା। ସୋ ନେକ୍ସଟ 16 number, he dash do this work. He dash do this work. He must not, must not ନିହାତି ନୁହଁ, ମାଇଟ୍ ଲେସ୍ ପସିବିଲିଟି ନୁହଁ, ମେ ନଟ୍ ଜମା ନୁହଁ, ହେଇ ବି ପାରେ, ହେଇ ବି ପାରେ ନାହିଁ, ଏଇଟା ଏମିତି କେସ୍ ତ ନୁହଁ। Need not is the correct answer. He need not do this work ମାନେ ସେ ତାର ଦରକାର ନାହିଁ, ସେ କାମଟା କରିବା ଦରକାର ନାହିଁ। ଠିକ୍ ଅଛି। 17 number, one dash love one's country. ଏଇଟା ବାରମ୍ବାର ଏକ୍ଜାମରେ ଆସୁଛି question. One dash loves one's country. ତ ଜଣେ ପ୍ରତ୍ୟେକ ବ୍ୟକ୍ତି ନିଜର ଦେଶକୁ ଭଲ ପାଇବା ଦରକାର, ନିଶ୍ଚୟ ଭଲ ପାଇବା ଦରକାର ସମସ୍ତଙ୍କୁ। Should is the correct answer ନିଶ୍ଚିତ କ୍ଷେତ୍ରରେ। 18 ନମ୍ବର କ'ଣ କହୁଛି ଦେଖ ପିଲାମାନେ। 18 ନମ୍ବର କହୁଛି, you dash sit outside the office. ତୁମେ ଅଫିସର ଆଉଟସାଇଡ଼୍ରେ ବସ, ତୁମେ ଅଫିସର ଆଉଟସାଇଡ଼୍ରେ ବସ। ବସ ପ୍ରେଜେଣ୍ଟରେ କହୁଛି, ଫ୍ୟୁଚରରେ କହୁନି। ତ ସୁଡ଼୍ ତ ହେବନି, କୁଡ଼୍ ହେବନି, ମାଇଟ୍ ହେବନି, shall is the correct answer. You shall sit outside the office. 19 number କ'ଣ କହୁଛି ପିଲାମାନେ? Dash I open the gate. ମୁଁ ପଚାରୁଛି, ଏବେ ପ୍ରେଜେଣ୍ଟରେ ପଚାରୁଛି ଯେ ମୁଁ ଗେଟ୍ଟା ଓପନ୍ କରିବି କି? Shall I? Yes, shall I open the gate? Could ତ ହେବନି, ଉଡ଼୍ ତ ହେବନି, ଫ୍ୟୁଚର୍ ତ ନାହିଁ। 20, you dash not to be late. You dash not to be late. You ought not to be late is the correct answer. Can ହେବନି, ମେ ନାହିଁ ହେବ, ମେଟ୍ ହେବନି। ତ ଆଜିର 20 MCQ complete ହେଇଗଲା, ଆମର ଭର୍ବ ଚାପ୍ଟର ପୁରା କମ୍ପ୍ଲିଟ୍। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଠି ମୁଁ କ୍ୱେଶ୍ଚନ୍ ଦେଉଛି, ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ଆଉ ବୁକ୍ କିଛି ପଢ଼ିବା ଦରକାର ନାହିଁ, ଯେତିକି ରୁଲ୍ସ କହିଦେଉଛି ସେତିକି ହିଁ ପଢ଼ିବ, କାହିଁକିନା ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଲେଭେଲ୍ ଟିକେ ଲୋ ରହିବ, ସେଥିପାଇଁ ଏତେ ହାଇ ଲେଭେଲ୍ ପ୍ରିପାରେସନ୍ ଦରକାର ନାହିଁ। ଇଂଲିଶରେ ଯଦି 20 ଆସିଛି, 20 ମାର୍କ 100% ଆସିଯିବ।
ଆଉ ମୁଁ ତୁମର ଚାପ୍ଟର ୱାଇଜ୍ କମ୍ପ୍ଲିଟଲି ସଲ୍ୟୁସନ୍ କରେଇଦେବି, ତାପରେ ମକ୍ ଟେଷ୍ଟ କିଛିଟା କରେଇଦେବି। ଠିକ୍ ଅଛି। ଆଉ ଯଦି ତୁମର କ'ଣ କ୍ଲାସେସ୍ ଦରକାର, ଓଡ଼ିଆ ଦରକାର କିମ୍ବା କମ୍ପ୍ୟୁଟରର ମାରାଥନ୍ କ୍ଲାସେସ୍ ଦରକାର କିମ୍ବା ଓଡ଼ିଆର ମାରାଥନ୍ କ୍ଲାସେସ୍ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you very much. ଆଉ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।